ଯଦି ଆପଣ ବି ରାଜ୍ୟ ସରକାରଙ୍କର କିଛି ଜରୁରୀ ୱେବସାଇଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଏହି ୱେବସାଇଟ୍ ମାନଙ୍କର ପ୍ରକୃତ କାମ କ'ଣ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓରେ ଆପଣଙ୍କୁ ଏହି କ୍ୱେଶ୍ଚିନ୍ର ଆନ୍ସର୍ ପାଇଯିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଗଭର୍ଣ୍ଣମେଣ୍ଟଙ୍କର ୱେବସାଇଟ୍, ଯାହାକି ରାଜ୍ୟ ସରକାର ରିଲିଜ୍ କରିଛନ୍ତି ସାଧାରଣ ଲୋକଙ୍କ ସୁବିଧା ପାଇଁ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଆମେ ଏଭଳି ଭିଡ଼ିଓ ଆପଣଙ୍କ ପାଇଁ ଫ୍ୟୁଚରରେ ଆଣିବୁ, ତ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଅଛି ଆମର ୱେବସାଇଟ୍ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା।
ଏହିସବୁ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ତ ଏଠୁ ଆପଣ ଡାଇରେକ୍ଟ ୱେବସାଇଟ୍କୁ ଯାଇପାରିବେ।
ତ ଏହି ୱେବସାଇଟ୍ର କାମ ହେଲା ଆପଣଙ୍କର ଇ ସାର୍ଟିଫିକେଟ୍ ଜେନେରେଟ୍ କରିବା, ଯେପରିକି ଆପଣଙ୍କର residence, income, caste, SEBC, OBC, legal, ଏହିସବୁ ଯେଉଁ ପ୍ରକାରର ଆମର ଇ ସାର୍ଟିଫିକେଟ୍ ରହିଛି, ଗୁଡ଼ିକ ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଏବଂ 15ରୁ 20 ଦିନ ମଧ୍ୟରେ ଏହା ଆପଣଙ୍କୁ ମିଳିଯିବ। ତ ଏହା ହେଉଛି ୱେବସାଇଟ୍ର କାମ ହୋଇଥାଏ। ତ ଏହିସବୁ ସାର୍ଟିଫିକେଟ୍ ଆପଣମାନେ ବିଲକୁଲ ମାଗଣାରେ ନିଜ ଘରେ ବସି ଆପ୍ଲାଏ କରିପାରିବେ। ତ ଏହି ୱେବସାଇଟ୍ର କାମ ହେଉଛି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଇ ସାର୍ଟିଫିକେଟ୍ ଯୋଗାଇ ଦେବା। ଆହୁରି ମଧ୍ୟ ଏହି ୱେବସାଇଟ୍ର ମୋବାଇଲ୍ ଆପ୍ଲିକେସନ୍ ମଧ୍ୟ ଅଛି, ଯାହାକି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତ ଏହାକୁ ନା କେବଳ କମ୍ପ୍ୟୁଟରରେ, ବରଂ ଆପଣ ଚାହିଁଲେ ନିଜ ସ୍ମାର୍ଟଫୋନ୍ରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ, ଯାହା ମଧ୍ୟ ବିଲକୁଲ ମାଗଣା। ଏହା ଥିଲା ଆମର ପ୍ରଥମ ୱେବସାଇଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ସେକେଣ୍ଡ ୱେବସାଇଟ୍ଟି ହେଉଛି ଭୁଲେଖ ଓଡ଼ିଶା। ତ ଆପଣ ସିମ୍ପଲି ଏହାକୁ ଗୁଗଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ତ ଏହି ୱେବସାଇଟ୍ର କାମ ହେଉଛି ଆପଣଙ୍କୁ ପଟ୍ଟା ବା ଆପଣଙ୍କର ଯେଉଁ ରହିଛି ROR data, land record, ତାହାକୁ ଆପଣ ଡିଜିଟାଲି ଅନଲାଇନ୍ ମାଧ୍ୟମରେ ଆକ୍ସେସ୍ କରିପାରିବେ। ଯଦି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ର ଡାଟା ଦରକାର ଅଛି ବା ପ୍ରିଣ୍ଟ ଆଉଟ୍ ଦରକାର ଅଛି, ତ ଆପଣ ଏହି ୱେବସାଇଟ୍ ମାଧ୍ୟମରେ ଆପଣ ନିଜର ଲ୍ୟାଣ୍ଡ ରେକର୍ଡ଼ ଡାଟା ସହଜରେ ପ୍ରିଣ୍ଟ ଆଉଟ୍ କରି ବାହାର କରିପାରିବେ। ଏବଂ ଏହା ଡିଜିଟାଲି ଯେହେତୁ ସରକାରଙ୍କର ଡାଟାବେସ୍ରେ ସେଭ୍ ହୋଇଯାଇଛି, ତ ଏହାକୁ ଆପଣ
ଯେତେବେଳେ ବି ଚାହିଁଲେ ଅନଲାଇନ୍ ମାଧ୍ୟମରେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏଥିପାଇଁ ଆପଣଙ୍କୁ ସିମ୍ପଲି ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ ଆଉ ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଆପଣଙ୍କର ଏଥିରେ ତିନୋଟି ଅପସନ୍ ଅଛି। ଗୋଟେ ହେଉଛି ଖତିଆନ ବା ଖାତା ନମ୍ବର, ଆଉ ଗୋଟେ ହେଉଛି ପ୍ଲଟ୍, ଆଉ ଗୋଟେ ହେଉଛି ଟେନେଣ୍ଟ। ଯଦି ଆପଣଙ୍କ ପାଖରେ ଖାତା ନମ୍ବର ଅଛି, ତ ଆପଣ ଖତିଆନ ନମ୍ବର ଦେଇପାରିବେ। ନଚେତ୍ ଯଦି ଆପଣଙ୍କ ପାଖରେ ପ୍ଲଟ୍ ନମ୍ବର ଅଛି, ତ ଆପଣ ଚାହିଁଲେ ପ୍ଲଟ୍ ନମ୍ବରରୁ ହିଁ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ବାହାର କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଏଇ ଦୁଇଟି ନାହିଁ, ତ ଆପଣ ନିଜର ଟେନେଣ୍ଟ ବା ଯାହା ନାଁରେ ଜମି ଅଛି, ତାଙ୍କ ନାଁକୁ ସର୍ଚ୍ଚ କରି ମଧ୍ୟ ତାଙ୍କ ନାଁରେ ଥିବା ଜମି ପଟ୍ଟାକୁ ବାହାର କରିପାରିବେ। ତ ଏହି ୱେବସାଇଟ୍ର କାମ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଡାଟାବେସ୍କୁ ସାଇତି ରଖି ଦରକାର ବେଳରେ ଆପଣଙ୍କୁ ଯୋଗାଇ ଦେବା। ତ ଏହା ଥିଲା ଆମର ସେକେଣ୍ଡ ୱେବସାଇଟ୍। ଏବେ ଆସନ୍ତୁ ଜାଣିବା ଆମର ଥାର୍ଡ଼ ୱେବସାଇଟ୍ଟି କ'ଣ।
ଥାର୍ଡ଼ ୱେବସାଇଟ୍ଟି ମଧ୍ୟ ଭୁଲେଖର ପାଖାପାଖି ବା ଭୁଲେଖର ଭାଇ କହିଲେ ଚଳିବ। ତ ଏଇଟା ହେଉଛି ଆପଣଙ୍କର ଭୂନକ୍ସା odisha.nic.in। ତ ଏଇ ୱେବସାଇଟ୍ର କାମ ହେଉଛି ଆପଣଙ୍କୁ ଆପଣଙ୍କ ଜମିର ଡ୍ରଇଂ ବା ଆପଣଙ୍କର ଯଦି ଜମି ଅଛି, ତ ତା'ର ନକ୍ସାକୁ ଆପଣଙ୍କ ଡିଜିଟାଲି ବାହାର କରିଦେବ ଆଉ ଆପଣ ଚାହିଁଲେ ତାକୁ ପ୍ରିଣ୍ଟ କରି ବାହାର କରିପାରିବେ। ତ ଏହା ହେଉଛି ଆପଣଙ୍କର ଭୂ ନକ୍ସା। ଏହା ଆପଣଙ୍କର ମ୍ୟାପ୍, ଗୋଟେ ପ୍ରକାର ମ୍ୟାପ୍ ହୋଇଯାଇଛି ପ୍ଲଟ୍ ନମ୍ବର ହିସାବରେ। ଆପଣ ଏଥିରେ
ସିଲେକ୍ସନ୍ କରି ଆପଣଙ୍କର ପ୍ଲଟ୍କୁ ଦେଖିପାରିବେ ଏବଂ ଏଥିରେ ଆପଣଙ୍କର ନାଁ, ଗାଁ, ଆପଣଙ୍କର ପ୍ଲଟ୍ ନମ୍ବର ସବୁ ଶୋ ହୋଇଯିବ। ତ ଏହା ଥିଲା ଆମର ଥାର୍ଡ଼ ୱେବସାଇଟ୍। ତ
ଆପଣ ୱେବସାଇଟ୍ ବିଷୟରେ ଜାଣିଥିଲେ କି ନ ଜାଣିଥିଲେ, କମେଣ୍ଟ କରି ନିଶ୍ଚିତ ଭାବରେ କୁହନ୍ତୁ। ଆମ ଫୋର୍ଥ ୱେବସାଇଟ୍ଟି ହେଉଛି
odishalandrevenue.nic.in। ତ ଏଇ ୱେବସାଇଟ୍ର କାମ ହେଉଛି ଆପଣଙ୍କର ଲ୍ୟାଣ୍ଡର ରେଭିନ୍ୟୁ ପେମେଣ୍ଟ କରିବାର କାମ ବା ପାଉତି ପେମେଣ୍ଟ କରିବା ଡିଜିଟାଲି ଆପଣଙ୍କ ଭର୍ସନ୍। ତ ଆଗରୁ ଆପଣଙ୍କୁ RI office ଯିବାକୁ ପଡ଼ୁଥିଲା କୌଣସି ବି ପାଉତି ବା ଆପଣଙ୍କର ରେଭିନ୍ୟୁ ପଇଠ କରିବା ପାଇଁ, କିନ୍ତୁ ଏବେ ଆପଣ ଅନଲାଇନ୍ ମାଧ୍ୟମରେ ନିଜର ପାଉତିକୁ ପେମେଣ୍ଟ କରିପାରିବେ ଏବଂ ତାହା ମଧ୍ୟ ବହୁତ ଜଲ୍ଦି। ତ ଆପଣଙ୍କୁ ଏଥିରେ ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ରେ ଆପଣ ନିଜର ଲ୍ୟାଣ୍ଡ ରେକର୍ଡ଼ର ଆପଣଙ୍କର ଖଜଣା ସୁବିଧାର ସହ ପେମେଣ୍ଟ କରିପାରିବେ ଏବଂ ଆପଣଙ୍କର ରିସିପ୍ଟକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କଲା ପରେ ଡାଉନଲୋଡ଼୍ କରି ରଖିପାରିବେ। ତ ଏହା ଓଡ଼ିଶା ସରକାରଙ୍କର ଗୋଟେ ନୂଆ ୱେବସାଇଟ୍। ତ ଏହି ୱେବସାଇଟ୍କୁ ମାନେ ୟୁଜ୍ କରିପାରିବେ ନିଜର ଲ୍ୟାଣ୍ଡ ରେକର୍ଡ଼ର ଖଜଣା ପେମେଣ୍ଟ କରିବା ପାଇଁ। ତ ଏହା ଥିଲା ଆମର ଫୋର୍ଥ ୱେବସାଇଟ୍। ଏବେ ଆସନ୍ତୁ ଜାଣିବା ଆମର ଫିଫ୍ଥ ୱେବସାଇଟ୍ଟି କ'ଣ। ତ ଫିଫ୍ଥ ୱେବସାଇଟ୍ଟି ହେଉଛି ଲୋକସେବା ଅଧିକାର। ତ ଏହି ୱେବସାଇଟ୍ଟି ରାଜ୍ୟ ସରକାର CSC ବା ଜନସେବା କେନ୍ଦ୍ର ଆଧାରରେ ଲଞ୍ଚ କରିଥିଲେ। ଏହି ୱେବସାଇଟ୍ରେ ଆପଣଙ୍କୁ ମିଳିବ ରିକ୍ରୁଟମେଣ୍ଟ ସର୍ଭିସ୍, ଆପଣଙ୍କର ୟୁନିଭର୍ସିଟି ସର୍ଭିସ୍। ତ ଖାସ୍ କରି ଏହି ୱେବସାଇଟ୍ରେ ଆପଣଙ୍କର ୟୁନିଭର୍ସିଟି ସର୍ଭିସ୍ କାମ ଦିଏ। ତ ୟୁନିଭର୍ସିଟି ସର୍ଭିସରେ ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଆସୁଛି। ତ ଏଠି ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ କରି ନିଜର ଡିଟେଲ୍ସ ସବୁ ଦେଖିପାରିବେ। ଏବଂ
ଏହି ୱେବସାଇଟ୍ର ଆଉ ଗୋଟେ ବେନିଫିଟ୍ ହେଉଛି, ଆପଣ ଏହି ୱେବସାଇଟ୍ରୁ ଆପଣଙ୍କର ସମସ୍ତ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ପାଇପାରିବେ, ଯେପରି ଆପଣଙ୍କର ଏଗ୍ରିକଲଚରାଲ, କମର୍ସିଆଲ, ଆପଣଙ୍କର higher education, finance, excise, home, house and urban development, labour and employee state insurance, ତ ପଞ୍ଚାୟତ ରାଜ, ସମସ୍ତ ୱେବସାଇଟ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଜାଣିପାରିବେ। ଏବଂ ଏଥିରେ ୟୁଜର୍ ମାନୁଆଲ୍ ମଧ୍ୟ ଦେଇଛି। ତ ଆପଣ ଆବଶ୍ୟକ ଅନୁଯାୟୀ ଯେକୌଣସି ୱେବସାଇଟ୍କୁ ଯାଇପାରିବେ।
ତ ଏହା ଥିଲା ଆମର ଟୋଟାଲ୍ ଫାଇଭ୍ ୱେବସାଇଟ୍। ତ ଆଶା କରୁଛି ଏହି ୱେବସାଇଟ୍ ଗୁଡ଼ିକ ଆପଣଙ୍କର ନିଶ୍ଚିତ ଭାବରେ କାମରେ ଆସିବ। ତେବେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆପଣ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ସାହାଯ୍ୟରେ କୌଣସି ବି ସାର୍ଟିଫିକେଟ୍ କିପରି ଆପ୍ଲାଏ କରିବେ। ତ ଆମଠାରୁ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେଇଥାନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମେସେଜ୍ ଚାଲିଯିବ। ତ ଭିଡ଼ିଓଟି ରଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ପାଇପାରିବେ ଆମର ଲେଟେଷ୍ଟ ଅପଡ଼େଟ୍ ସବୁଠାରୁ ପ୍ରଥମେ। ଧନ୍ୟବାଦ।